Hello everyone, this is Sandhya. Welcome to my YouTube channel. So friends, ଆଜି ହେଉଛି ଆମର ଭାଦ୍ରବ ମାସ ଯେଉଁ ଖୁଦୁରୁକୁଣୀର ଶେଷ ରବିବାର। ଚାରିପାଳି ହିଁ ଆମେ କରିଥାଉ, ଯେତେବେଳେ ପୂର୍ଣ୍ଣିମା ପରେ ଷ୍ଟାର୍ଟ କରିଥାଉ। ଆଣ୍ଡ ସବୁ ବର୍ଷ ଭଳି ଏଇ ବର୍ଷ ବି ଆମେ ଠାକୁରଙ୍କୁ ଟିକେ ବାହାରକୁ ଆଣିବୁ। ସବୁବେଳେ ଆମ ଠାକୁର ଘରେ ହିଁ ଠାକୁର ପୂଜା ପାଆନ୍ତି, କିନ୍ତୁ ଶେଷ ରବିବାର ଆମେ ଠାକୁରଙ୍କୁ ଟିକେ ବାହାରକୁ ଆଣିକି ଟିକେ ଡେକୋରେସନ୍ କରିକି ସେଲିବ୍ରେଟ୍ କରିଥାଉ। ତ ସେଥିପାଇଁ ଆଜି ଏଇ ଭିଡ଼ିଓଟି ଆପଣମାନେ କେବଳ ଖୁଦୁରୁକୁଣୀ ବ୍ଲଗ୍ ଦେଖିବେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କି ଆମେ କେଉଁ ଜାଗାରେ ଆଜି ଡେକୋରେସନ୍ କରିବା ପାଇଁ ଚାହୁଁଛୁ। ଜାଗାଟିକୁ ଭଲସେ ଆମେ ସଫା ବି କରିଦେଇଛୁ, ଆପଣମାନେ ଦେଖିନିଅନ୍ତୁ। ସୋ ଆକ୍ଚୁଆଲି ଏଇଟା ହେଉଛି ସେଇ ଜାଗାଟା ଯେଉଁଟା ଆମେ ଭଲସେ ଟିକେ ସଫା କରିଦେଇଛୁ। ତଳ ଟିକେ ଅସନା ଟାଇପ୍ର ହେଇଥିଲା, ମାନେ ଟିକେ କେବଳ ଗାଡ଼ି ହିଁ ରୁହେ, ମାନେ two wheeler and four wheeler ରୁହେ। ସୋ ଏଠି ଆପଣମାନେ ଦେଖିପାରୁଥିବେ କି ପିଠା ଛଣା ହେଉଛି, ଛଣା ପିଠା, କାରଣ ଲାଷ୍ଟ ପାଳି ଖୁଦୁରୁକୁଣୀ ପିଠା ଭୋଗ କରାଯାଏ। ସବୁ ବୋଉ ଗଢ଼ି ଦେଉଛନ୍ତି, ଆଉ ମୋର ଜଣେ ଭାଉଜ ହେବେ, ସେ ଏଇଠି ବସି ଛାଣୁଛନ୍ତି ସେ ପିଠାଟିକୁ। ଦେଖିପାରୁଥିବେ ଆପଣ। କାହାକୁ କମେଣ୍ଟ କରିବେ କାହାକୁ ପିଠା ଭଲ ଲାଗେ। ତାପରେ ସୋ ଏତିକି ଆମେ ଏବେ ଏଇ ଯେଉଁ ଟେଣ୍ଟଟା ଆମେ ନିଜେ କରିଦେଲୁ, ଲାଇକ୍ ମୋର ଆଉ ମୋର ଜଣେ ବଡ଼ ଦିଦି ଆମେ ମିଶିକି ଏଇ ଟେଣ୍ଟଟାକୁ ବାନ୍ଧିଦେଲୁ। ବଟ୍ ତାପରେ ବାକି ଆଉ ଟିକେ ଯେଉଁ ଉପରଟା ଯେଉଁ ଫାଙ୍କା ଆପଣ ଦେଖୁଛନ୍ତି, ସେଇଟା ବି ଆମେ ଟେଣ୍ଟ ବାନ୍ଧିଦେବୁ। ଫ୍ରେଣ୍ଡସ୍, ଆମେ ଏବେ ଯାଇ ଏତିକି ଡେକୋରେଟ୍ କରିପାରିଛୁ, ମାନେ ପୁରା ଫାଙ୍କା ଥିଲା ଏଇଟା, ତ ଯୁଗାଡ଼ କରିକି, ଏସବୁ ଯୁଗାଡ଼ରେ ହିଁ ହେଇଛି ଯେଉଁ ଟେଣ୍ଟ କପଡ଼ା ଆପଣ ଦେଖୁଛନ୍ତି, କାହିଁକିନା ଆମର ଟିକେ କିଛି ପ୍ଲାନିଂ ଚେଞ୍ଜ ହେଇଗଲା, ତ ଯୁଗାଡ଼ରେ ଆମେ ଏତିକି ହିଁ କରିପାରିଛୁ। ଦେଖନ୍ତୁ, ଏତିକି ହିଁ ଡେକୋରେଟ୍ କରିପାରିଛୁ। ବାକି ଏଇଥିରେ ଆଉ କିଛି କାମ କରିବା ବାକି ଅଛି। ବଟ୍ ମୋତେ ତ ଏବେ ବି ବହୁତ ସୁନ୍ଦର ଲାଗୁଛି। ମୁଁ ଜାଣିଛି ୟାକୁ ପୁରା ଡେକୋରେସନ୍ କରିଦେଲେ ମା ଯେତେବେଳେ ବସି ପଡ଼ିବେ ବହୁତ ସୁନ୍ଦର ଲାଗିବ। ସୋ ଫ୍ରେଣ୍ଡସ୍, ଏବେ ମୋର କାମ ହେଲା ମୁଁ ଏଠି ଚିତା ପକେଇବି। ଚିତାଟାକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଏଇଟା ଟିକେ ଖଦ ଖଦଡ଼ିଆ ଆକ୍ଚୁଆଲି ଜାଗା ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ ମୋତେ ଲାଗୁଛି। ବଟ୍ ଫିର୍ ବି ହାର ମାନିବା ପିଲା ମୁଁ ନୁହେଁ। ମୁଁ ଏଟାକୁ ନିଶ୍ଚିନ୍ତ କମ୍ପ୍ଲିଟ୍ କରିବି। ମୁଁ ଟିକେ ଗୋଟେ ହାତରେ ଯେହେତୁ କରୁଛି, ଟିକେ ଅସୁବିଧା ହେଉଛି ମୋତେ, କାହିଁକିନା ମୁଁ କେବେ ଏମିତି କରିନି କ୍ୟାମେରା ଧରିକି। ବଟ୍ ଚାହିଁଲି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ। ଚିତା ବି ସେମିତି ମୁଁ ଟିକେ ଟିକେ ପକେଇ ଦିଏ, କାହିଁକିନା ମୋତେ ଲାଗେ କି ଆମ ଓଡ଼ିଆ ଘରର ଝିଅ ହିସାବରେ ଆମକୁ ଟିକେ ସବୁ କାମ ଶିଖିବା ଦରକାର। ପାଠ ସହିତ ଏଇସବୁ ବି ନିହାତି ଆବଶ୍ୟକ। ଆପଣମାନେ କ'ଣ କହୁଛନ୍ତି? ଭଲ ହଉ ଖରାପ ହଉ, ଶିଖିଲେ ଆଟଲିଷ୍ଟ କାହା ଉପରେ ଆମେ ନିର୍ଭର ହେଇକି ରହିବାନି। ଏଇଠି ଟିକେ ଟିକେ ଠାକି ଯାଉଛି, ଯେହେତୁ କହିଲି ତା ଖଦ ଖଦଡ଼ିଆ ହେଇ ଅଛି। ପ୍ଲେନ୍ ହେଲେ ବହୁତ ଭଲ ଲାଗିଥାନ୍ତା। ଦେନ୍ ଆମେ ଏପଟ କର୍ଣ୍ଣରରେ କରିବା। ବହୁତ ଲୋକ ଏଥିରେ କପଡ଼ା ଗୋଟେ ଛୋଟଟା ଧରିକି କି କଟନ୍ ଧରିକି ବି କରନ୍ତି, ବଟ୍ ମୁଁ କରିପାରେନି, ମୁଁ କେବଳ ହାତରେ ହିଁ କରେ। ବାସ୍।
ଏତିକି ହେଇସାରିଲା ପରେ ଆମେ ଗୋଟେ ବହୁତ ବଡ଼ ଏଇଠି ଗୋଟେ କରିବା ବୋଲି ଭାବୁଛି, ଗୋଟେ ଝୋଟି ଟାଇପ୍ର। ଏଠି ଟିକେ ସାଙ୍ଗମାନେ ବହୁତ କଷ୍ଟ ହେଉଛି, ଯେହେତୁ ପୁରା ଖଦଡ଼ା ଅଛି, ଯେଉଁଟା ମାନେ ସାଙ୍ଗେ ସାଙ୍ଗେ ସରିବା କଥା ସେଇଟା ସରିପାରୁନି। ମୋ ପାଖରେ ଟାଇମ୍ ବି ନାହିଁ, ବଟ୍ ମୁଁ ବହୁତ ଚେଷ୍ଟା କରୁଛି ଜଲ୍ଦି ସାରିବା ପାଇଁ। ସୋ ସାଙ୍ଗମାନେ, ଏଇଠି ଫାଷ୍ଟ ଫରୱାର୍ଡ଼ କରି ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଝୋଟି ଟିକେ ବହୁତ ବଡ଼ ହେବ। ତ ଅଲମୋଷ୍ଟ ମୁଁ କରିବା ଷ୍ଟାର୍ଟ କରିଦେଇଛି। ବହୁତ ଆକ୍ଚୁଆଲି ହାତ ଟିକେ କାଟୁଛି, କାହିଁକିନା ଯେହେତୁ ଖଣ୍ଡିଆ ବି ହେଇଯାଉଛି ହାତ ତଳଟା ବହୁତ ହେଇଥିବାରୁ। ବଟ୍ ଝୋଟି ତ କରିବାର ଅଛି। ମୋତେ ବହୁତ ଭଲ ଲାଗେ ଝୋଟି କରିବା ପାଇଁ। ଝୋଟି ହଉ କିମ୍ବା ମୁର୍ଜ ଯେଉଁ ଆମର ପଡ଼େ କାର୍ତ୍ତିକ ମାସରେ, ମୋତେ ବହୁତ ଭଲ ଲାଗେ କରିବା ପାଇଁ। ତ ସେଥିପାଇଁ ଏଇଟା ମୋର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ, ସେଥିପାଇଁ ମୁଁ ଆରାମସେ ସବୁ କରିଦେଉଛି। ଏଇଠି ଅଲମୋଷ୍ଟ ଆହୁରି ବହୁତ କାମ ଏଥିରେ ବାକି ଅଛି କରିବା ପାଇଁ। ଟିକେ ଟିକେ ଷ୍ଟାର୍ଟ କରିଛି। ତ ମୋ ଭାଉଜଙ୍କୁ ଜଣେ କହିଲି କି ତୁମେ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦିଅ, କାହିଁକିନା ମୋତେ ଗୋଟା ହାତରେ ଧରିକି ଆଣ୍ଡ ଗୋଟା ହାତରେ ଚିତା ଟିକେ ପକେଇବାକୁ, ଆଣ୍ଡ ପୁଣି ଖରା ଯେଉଁ ହେଉଛି, ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା ମୋତେ। ସେଥିପାଇଁ ମୁଁ ଭାବିଲି କି ଟିକେ ଆପଣମାନଙ୍କୁ ଫୁଲ୍ଟା ଦେଖେଇ ଦିଅନ୍ତୁ କି ମୁଁ କେଉଁ ଯାଇ କମ୍ପ୍ଲିଟ୍। ଏଇଟା ମୋର ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଭଲ ହେଇଥାନ୍ତା, ମୁଁ ତ ଏତେ ସାଟିସ୍ଫାଇ ହେଇପାରିଲିନି, କାହିଁକିନା ଯେତିକି ହେବା କଥା, ବହୁତ ଟାଇମ୍ ବି ଗଲା, ଜାଗାଟା ଭଲ ନଥିଲା। ବଟ୍ ଫିର୍ ବି ଯାହା ବି ହେଇଛି ମୋତେ ଭଲ ଲାଗିଲା। ଏଇଟା ଆମର ପୁରା ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, ମାନେ ଠାକୁର ମାଆଙ୍କୁ ଆମେ ନେଇ ଆସିଛୁ, ଖାଲି ବେଲୁନ୍ସ ଲଗେଇବା ବାକି ଅଛି, କିଛି ଲିଚି। ଆଉ ମୁଁ ଭାବିଲି ଆପଣ ଦେଖିବା ପାଇଁ ଏଠି ସବୁ ଭାଇମାନେ ଆସିଯାଇଛନ୍ତି। ଆଉ ଦେଖନ୍ତୁ କେତେ ସଂଘର୍ଷ କରିକି ସେମାନେ ପୁରା ବାନ୍ଧିବାରେ ଲାଗିଛନ୍ତି ଉପରେ। ମା ବହୁତ ସୁନ୍ଦର ଲାଗୁଛନ୍ତି। ମାଆଙ୍କର ମଥାରେ ବି ମୁଁ ହିଁ ବନେଇ ଦେଇଥିଲି ସିନ୍ଦୁରରେ, ସେ ଯେଉଁ ଲଗା ହେଇଛି ନା ପୁରା ଏମିତି ମଥାରେ, ସେଇଟା ମୁଁ କରିଦେଇଥିଲି, କାରଣ ସେଇଟା ଫାଙ୍କା ଫାଙ୍କା ମୋତେ ଲାଗୁଥିଲା। ତ ମୁଁ ଭାବିଲି ମାଆଙ୍କ ମଥାରେ ମୁଁ ଏମିତି ଟିକେ, ମୁଁ ପ୍ରତିବର୍ଷ ଏମିତି କରେ, ସିନ୍ଦୁରରେ ଟିକେ ଲେଖିଦିଏ ମାଆଙ୍କ ମଥାରେ। ସୋ ଏତିକି ତ କମ୍ପ୍ଲିଟ୍ ହେଇଗଲାଣି ଅଲମୋଷ୍ଟ, ଖରା ପଳେଇଲାଣି, ଯେଉଁଟା ଟିକେ ଭଲ ଲାଗୁଛି ଏବେ କାମ କରିବା ପାଇଁ। ଆଉ ବାକି ଲିଚୁ ମାନେ ଏବେ ଲିଚୁ ଭାଇମାନେ ସବୁ ଏବେ ଖଞ୍ଜି ଦେଉଛନ୍ତି।
ଦେଖନ୍ତୁ, ସିଏ ଉପରେ ଚଢ଼ିଛି ଗୋଟେ ଭାଇ, ସେ ବହୁତ ପତଲା, ତାକୁ ଗୋଟେ ସିଡ଼ିରେ ଧରିକି ତାକୁ ବି କେମିତି ନେବେ ବି ତାକୁ, ସେ ଜଷ୍ଟ ମାନେ ସେଇ ସିଡ଼ି ସହିତ ହିଁ ତାକୁ ସେ ଟେକି ଟେକି ନେଇଯିବେ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ସେଇଟା ମୋତେ ବହୁତ ହସ ଲାଗେ, ବହୁତ ମଜା ବି ଲାଗିଲା ଦେଖିବା ପାଇଁ। କାରଣ ସେ ଯେହେତୁ ପତଳା, ସେ ତା ଚଢ଼ି ଯାଉଛି ଆଉ ତାକୁ ପୁରା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେବା ପାଇଁ ହେଲେ ତାକୁ ସିଡ଼ି ସହିତ ଟେକି ଟେକି ତାକୁ ବି ନେଇଯାଉଛନ୍ତି, ଆପଣ ନେଇଯାଉଛନ୍ତି ତାକୁ। ଏତିକି କାମ ସରିଲେ ଆମର ଅଲମୋଷ୍ଟ ସରିଯିବ, କାହିଁକିନା ବେଲୁନ୍ସ ବଗେରା ବି ଆମେ ସବୁ ଲଗେଇ ଦେଇଛୁ ଅଲରେଡ଼ି। ଏଠି ଆଉ ଗୋଟେ ମୋର ଗୋଟେ ଛୋଟ ଭାଇ ଦେଖନ୍ତୁ, ସେ ଲିଚୁର ସବୁ ସଜାଡ଼ୁଛି, ସବୁ ମୋଡ଼ି ମୋଡ଼ି ହେଇକି ଥିଲା, ତାକୁ ସେ ସବୁ ସଜାଡ଼ୁଛି। ଏଇଠି ମୋ ମା ବସିଛନ୍ତି ଶାଢ଼ୀ, ଏଠି ଗୋଟେ ଭାଉଜ ଅଛନ୍ତି ଯିଏ ପିଠା ବନଉଥିଲେ ମୁଁ ଯେଉଁ କହିଲି, ସିଏ ବି ଏଇଠି ଅଛନ୍ତି। ଆଣ୍ଡ ସିଏ ମୋତେ କହୁଛି କି ଯେଉଁ ତୁ ଖାଲି ଭିଡ଼ିଓ କରୁଛୁ, ମୋର କାହିଁ କରୁନୁ, ମୁଁ ଏତେ କଷ୍ଟ କରି ଉପରେ କରୁଛି। ମୁଁ କହିଲି ରହ, ତୋର ବି ଭିଡ଼ିଓ ଆସିବ। ଟିକେ ମ୍ୟୁଜିକ୍ ତ ରହିବା ଦରକାର, ନହେଲେ ଆପଣଙ୍କୁ ମୁଡ଼୍ ହେବନି କାମ କରିବା ପାଇଁ। ସୋ ଟିକେ ମ୍ୟୁଜିକ୍ ବି ଲଗା ହେଉଛି, ତା ସହିତ ମ୍ୟୁଜିକ୍କୁ ଏନ୍ଜୟ କରିକି କାମ କରୁଛନ୍ତି ସମସ୍ତେ। ଆଉ ମୁଁ ଟିକେ ଭିଡ଼ିଓ ବନାଉଛି, କାହିଁକିନା ଏବେ ତ ମୋର କିଛି କାମ ନାହିଁ, ମୋ କାମ ମୁଁ ସରିଯାଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଲିଚୁ ଆମର ଲାଗିଗଲା ଉପରେ, ତ ବହୁତ ଭଲ ଲାଗୁଛି। ଲାଇଟ୍ଟା ଅଫ୍ କଲେ ବେଶୀ ସୁନ୍ଦର, ବଟ୍ ଲାଇଟ୍ ଅଫ୍ କଲେ ଭିଡ଼ିଓଟା କ୍ଲିୟର୍ ଆସୁନି, ତ ଲାଇଟ୍ଟା ଅନ୍ କରିକି ଭିଡ଼ିଓ କରୁଛି। ଆଉ ଗୋଟେ ବଲ୍ ଲଗେଇଦେଲି ପୂଜା କରିବା ପାଇଁ
ଆଗକୁ ଉଠିଲୁ।
ହେବନି। ମାଆଙ୍କ ଏଇଟା ଫ୍ରେଣ୍ଡସ୍, ସୋ ଆକ୍ଚୁଆଲି ଶେଷ ପାଳିରେ ପ୍ରତିବର୍ଷ ମୁଁ ମୋ ଦିଦିମାନେ ଆମେ ଶାଢ଼ୀ ପିନ୍ଧୁ। ତ ଗୋଟେ ଶାଢ଼ୀ ତ ସବୁବେଳେ ପିନ୍ଧି ହୁଏନି, ଗୋଟେ ଅପରଚୁନିଟି ମିଳେ ଏଇସବୁ ପୂଜାରେ ଶାଢ଼ୀ ପିନ୍ଧିବା ପାଇଁ, ତ ମୁଁ ଏଇଠି ମୋର ଶାଢ଼ୀ ପିନ୍ଧି ଦେଇଛି। ଜାଣିନି କେମିତି ଲାଗୁଛି, ବଟ୍ ଭଲ ଲାଗେ ଶାଢ଼ୀ ପିନ୍ଧିବା। ମୋତେ ଶାଢ଼ୀ ପିନ୍ଧିବା ବହୁତ ଭଲ ଲାଗେ ଆକ୍ଚୁଆଲି। ମୋର ସବୁବେଳେ ତ ଟାଇମ୍ ମିଳେନି କାମ ବ୍ୟସ୍ତରେ, ବଟ୍ ଯେବେ ବି ମୋତେ ଗୋଟେ କିଛି ଭଲ ଅକେଜନ୍ ମିଳେ ଶାଢ଼ୀ ପିନ୍ଧିବା ପାଇଁ, ମୁଁ ଶାଢ଼ୀ ପିନ୍ଧିଦିଏ। କୁମାର ଆଉ ଖୁଦୁରୁକୁଣୀ ତ ପ୍ରତି ଶେଷ ରବିବାର ମୁଁ ଶାଢ଼ୀ ହିଁ ପିନ୍ଧେ। ତ ଶାଢ଼ୀ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଟିକେ ଅନ୍ଧାର ଆସୁଥିବ, କାହିଁକିନା ଟିକେ ଲାଇଟ୍ ସେତେବେଳେ ଟିକେ ଖରାପ ହେଇଯାଇଥିଲା ସେଇ ଟାଇମ୍ଟା। ତ ମୁଁ ସିମ୍ପଲ୍ ହିଁ, କିଛି ମେକଅପ୍ ଏତେ ନେଇନି, ମୁଁ ଜଷ୍ଟ ଶାଢ଼ୀ ପିନ୍ଧିଛି, ବ୍ୟାଙ୍ଗଲ୍ସ ପିନ୍ଧିଛି ମ୍ୟାଚିଂ କରିକି ପିଙ୍କ କଲର୍। ଆଣ୍ଡ ମୋ ଶାଢ଼ୀର ବି ଏଇଟା ମ୍ୟାଚିଂ ବ୍ଲାଉଜ୍ ନୁହେଁ, ଏଇଟା ଗୋଟେ କଣ୍ଟ୍ରାଷ୍ଟ କଲର୍ର ମୁଁ ବ୍ଲାଉଜ୍ଟା ପିନ୍ଧିଛି, ଏଇଟା ମୋ ପାଖରେ ଥିଲା। ଆଣ୍ଡ ଗୋଟେ ସିଲଭର ଝୁମକା ମୁଁ ଲଗେଇଛି। ଆଣ୍ଡ ବାସ୍ ସିମ୍ପଲ୍ ମୋ ବ୍ଲାଉଜ୍ଟି, ଏତେ କିଛି ଡିଜାଇନ୍ ମୁଁ ରଖିନି, ମୋତେ ଟିକେ ସିମ୍ପଲ୍ ଭଲ ଲାଗେ। ଶାଢ଼ୀ ବି ସିମ୍ପଲ୍ ଅଛି। କଲର୍ ତ ମୋତେ ବହୁତ ପସନ୍ଦ, ଏ କଲର୍ଟା ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଲାଗିଲା। ମୋତେ ଲାଗିଲା କି ମୋତେ ଏଇଟା ଭଲ ଲାଗିବ ବୋଲି, ସେଇଥିପାଇଁ ଏଇଟାକୁ ମୁଁ ପିନ୍ଧିଦେଲି। ବଟ୍ ଯଦି ଟିକେ ଲାଇଟ୍ ପଡ଼ିଥାନ୍ତା, ମେ ବି ମୋତେ ଲାଗୁଛି ଆର ଗୋଟେ ଭଲ ଆସିଥାନ୍ତା, ମେ ବି ଟିକେ ଭଲ ଦେଖାଯାଇଥାନ୍ତା। ବଟ୍ it's okay, ମୁଁ ସାଟିସ୍ଫାଏ ଥିଲି ମୋ ଲୁକ୍ରେ। ମେ ବି ଭିଡ଼ିଓରେ ଭଲସେ ଆସିପାରିନି, ବଟ୍ ଫଟୋ ବହୁତ ଭଲ ଆସିଛି। ମୋତେ ବହୁତ ଭଲ ଲାଗେ ଫଟୋ ଉଠାଇବା ପାଇଁ, ମାନେ ସଜବାଜ ହେଇ ଟିକେ ଫଟୋ ସବୁ ଝିଅମାନଙ୍କୁ ଅବଭିୟସଲି ଭଲ ଲାଗେ ଏଇଟା। ତ ମୋତେ ବି ସେମିତି ଭଲ ଲାଗେ ଫଟୋ ରଖିବା ପାଇଁ। ମୋ ଫ୍ରେଣ୍ଡସ୍ ମାନେ ସବୁବେଳେ ମୋତେ କୁହନ୍ତି, ମୋ ଘରେ ମୋ ଭାଇ ତ ଗୋଟେ ଡ୍ରେସ୍ରେ ଗୋଟେ ପୋଜ୍ କେତେ ଫଟୋ ରଖୁଛୁ? ବଟ୍ ସେଇଟା ତ ଝିଅମାନଙ୍କର ଖାସିୟତ, ଫଟୋ ରଖିବେ ବହୁତ ସାରା, ବହୁତ ସାରା ରଖିବେ, ବଟ୍ ଭଲ ଭଲ ଫଟୋ। ତ ଏଇଟା ମୋର ଲୁକ୍ ଶାଢ଼ୀ ପୂଜା, ମାନେ ଶାଢ଼ୀ ପିନ୍ଧିକି, ସରି, ଶାଢ଼ୀ ପୂଜାକୁ ଶାଢ଼ୀ ପିନ୍ଧିକି। ଆଣ୍ଡ ଏଇଠି ମୁଁ ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି କି ଏଠି ଆମର ସମସ୍ତେ ତ ଆସିଯାଇଛନ୍ତି, ଖାଲି ମୋ ବଡ଼ ଦିଦିକୁ ଆମେ ୱେଟ୍ କରିଛୁ, ସେ ଆସିଲେ, କାହିଁକିନା ସିଏ ହିଁ ପୂଜା ଷ୍ଟାର୍ଟ କରିବ। ସିଏ ଆର ବର୍ଷ ମେ ବି ଠାକୁର କୃପାରୁ ତାର ଯଦି ମ୍ୟାରେଜ୍ ହେଇଯାଇଥିବ, ସେ ନୂଆ କରିକି ଆସି କରିବ, ଦେନ୍ ସେଦିନ ମୁଁ କରିବି। ବଟ୍ ଏ ବର୍ଷ ମୋ ଯେହେତୁ ବଡ଼ ଦିଦି ଅଛନ୍ତି, ତ ସିଏ ହିଁ କରୁଛନ୍ତି। ଭୋଗ ସବୁ ଆମେ ଆଣିକି ସମସ୍ତେ ଆଣିକି ରଖିଦେଇଛନ୍ତି।
ତୁ ତ ଆଉ ସବୁ ନେଇଯିବୁ ଆଉ।
ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦେଖନ୍ତୁ, ମାନେ ପୁରା ଫେସ୍ ଯେଉଁ ଲାଇଟିଂ କରୁଛି ସେ ଯେଉଁ ଲିଚୁରା ନା, ପୁରା ନ୍ୟାଚୁରାଲ୍ ଗ୍ଲୋ ଟାଇପ୍ର ମୋତେ ଲାଗୁଛି। ମାନେ ମାଆଙ୍କର ବହୁତ ସୁନ୍ଦର ଲାଗୁଛି ମୋତେ। ତ ମାଆଙ୍କ ପାଖରୁ ନଜର ହିଁ ମୋର ହଟୁ ନଥିଲା, ମାନେ ଏତେ ସୁନ୍ଦର ଦେଖାଯାଉଥିଲେ। ଆଉ ମୋତେ ଲାଗିଲା ଟିକେ ମୁଁ ଝୋଟି ଟିକେ ନା ପୁଷ୍ପ ଟାଇପ୍ର ଫୁଲ ଛିଞ୍ଚି ଦେଇଥିଲୁ, ଯିବା ଆସିବା କଲାବେଳକୁ କାହା ନା କାହା ଶାଢ଼ୀ ଲାଗିକି ସେଇଟା ଏପଟ ସେପଟ ହେଇଯାଉଛି। ଆଉ ମା ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏତେ ସୁନ୍ଦର, ଆପଣଙ୍କ ନଜର ହଟିବ କୁହନ୍ତୁ ତ?
କେତେ ସୁନ୍ଦର ଲାଗୁଛନ୍ତି ମା। ମୁଁ ମାନେ ତ ନଜର ନ ଲାଗୁ କାହାକୁ ମାଙ୍କର। ଆଜି ବହୁତ ଆମେ ଖୁସି ଅଛୁ ଖୁଦୁରୁକୁଣୀର ଶେଷ ରବିବାର ପୂଜା କରିବା ପାଇଁ। ଆଉ ଏଠି ଆମର ସମସ୍ତେ ଆସିଯାଇଛନ୍ତି। ମୋର ଛୋଟ ଭାଇ, ଇଏ ବି ବହୁତ ହେଲ୍ପ କରିଛି ଆମକୁ କାମରେ। ସବୁ ଆସିଯାଇଛନ୍ତି, ଖାଲି ପୂଜାଟିକୁ ଆମେ ଷ୍ଟାର୍ଟ କରିବୁ। ଆଉ ଗୋଟେ ସରପ୍ରାଇଜ୍ ଦେଖନ୍ତୁ, ମୋ ଗୋଟେ ଛୋଟ କୁନି ଭଉଣୀଟେ, ସିଏ ବି କହିଲା କି ଆମେ ସମସ୍ତେ ଶାଢ଼ୀ ପିନ୍ଧୁ, ତ ସିଏ ବି ଶାଢ଼ୀ ପିନ୍ଧିବ। ତ ଏଠି ସିଏ ବି ଶାଢ଼ୀ ପିନ୍ଧିଛି। ତ ମୁଁ କହିଲି କି ତୁ ଛିଡ଼ା ହେଇଯା, ମୁଁ ତୋର ଗୋଟେ ଭିଡ଼ିଓ ନେଇଯାଏ। କୁନି ଭଉଣୀଟା ଓଷା କରିଛି, ଶାଢ଼ୀ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଛି, ଗୋଟେ ଡଲ୍ ଟାଇପ୍ର ସେ ଦେଖାଯାଉଛି। ତା ନାଁ ବି କଣ୍ଢେଇ। ସୋ ଡଲ୍ ଟାଇପ୍ର ଦେଖା ବି ଯାଉଛି, ନାଁ ବି କଣ୍ଢେଇ, ଆଉ ଠିକ୍ ତା ନାଁଟା ପୁରା ତାକୁ ସୁଟ୍ କରୁଛି। ଏଇଟା ମୋର ଫ୍ରେଣ୍ଡସ୍ ପୂଜା ଏବେ ଷ୍ଟାର୍ଟ।
କମଳା ଦେବୀର ସଙ୍ଗାତ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ଠାକୁରାଣୀ ପରି ହୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତ 18 ବଂଶ ମାଳତୀ। କପୋତୀ ହସେ ଯେ ସୁମେଧା ରମା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମନ୍ତ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ଦୀପେ ସୁଧନି କାଳେ ଶ୍ରୀ। ପତ୍ନୀର ନାମ ଗୁଣନିଧି, ପୁତ୍ରର ନାମ ସୁବୁଦ୍ଧି। ସେ ନଗର ବଡ଼ ଶୋଭାବନ ପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତେ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ମିଳନ୍ତି କୁବେରକୁ ବାଜେ। ତନୟ ବନ୍ଦ ନାମ ତାର, ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତା ପୋଇ, ସବୁ ସୁନ୍ଦରୀ ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁ। ଚଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତ ପୋଇ ଖେଳିନ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସାଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାନ୍ଧି ଆସି ଝିଅ ଖେଳିଲା ଘରେ ପଶି। ବୋଇଲା ତ ହୋଇ ମାଏ ବାପାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ। କରିଛୁ ସଂସାର ବୁଲାଇ, କରିଛୁ ସଂସାର ଟୁକାଇ। ତୋ ପରା ହୋଇଥିଲି ମୁଇଁ ଗଢ଼ାନ୍ତି ସୁବର୍ଣ୍ଣ ବୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ଏବେ ହୋଇଅଛୁ ଯାହା ତତେ ବି ନ ମିଳିବ ତାହା। ଦେଖ ଏ ମନ୍ତ୍ରୀ ଯେ ମା ଦେଇ ଘେନିଛୁ ସଂସାର ତୁଲାଇ। ଯେତେ ସାଧବଙ୍କ ବଳି ଖେଳନ୍ତି ସୁନାରୀ। ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି 15 ଦିନେ ଚାନ୍ଦ ଦେବି। ଶୁଣି ସତତ ପୋଇ ବସିଲା ମାତା କୋଳେ ଯାଇ। ହେମନ୍ତ ରଜନୀ ପାହିଲା ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରି ପାରୁ ସେ ଶୋହେ ହୀରା ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣଚନ୍ଦ୍ର ମଲେ ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣୀ ଚଉତି ସେ ମରି। ଏମନ୍ତ କେତେ ଦିନ ଗଲା ବୋଇତ ପଦାର୍ଥ ସରିଲା।
ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ।
ଭୋଜନ କରାଇବ ଆଣି କହିଅ ପୂର୍ବର ବାଣୀ। ଦୋଳିଲେ ଦୋଳି ବଞ୍ଚାଇବ ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ ଝିଅକୁ ନାହିଁ କିଛି ଭୟ। ନିରତେ ସେବା କରୁଥିବୁ କ୍ଷର ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜରେ ଆଣିଥିବଟି ଅଳଙ୍କାରେ। କେବଲେ ମୋର ସୁନା ଚୁଡ଼ି ଆଣିଥିବଟି ରତ୍ନ ଝଡ଼ି। କେବଲେ ହୀରାର ବସନ ମୋହର ପାଇଁ ଥିବ ଆଣି। କେବଲେ ସୁବର୍ଣ୍ଣ କଙ୍କଣ
କେବଲେ ଖଞ୍ଜମତି ହୀରା।
ବୋଲେ ହୀରା ମଲ୍ଲି କଢ଼ି ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତା ପୋଇ ମୋ ପାଇଁ ହୀରାର ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲି ତାହା ଶୁଣି କାହାକୁ ନିଜ ଗଲ ପୁଣି। ହେମନ୍ତ ବୋଲି ଦେଲା ଚାହିଁ ଗୋଇରେ ଅଛି ତା ପୋଇ। ବ୍ରାହ୍ମଣୀ ତଳ ଖୋଜେ କଟକ କଣ୍ଟାମାଳ। ସମସ୍ତେ ଥାବ ସେ ବୁଲିର ରବିବାର ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ବୋଇଲା ନାରୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଏ, ଓଷା ପାଞ୍ଚ ପାଳି ହୁଏ, ଖୁଦୁରୁକୁଣୀ ଅଟଇ। ବୋଇଲା ଆଜି ଭାଗ୍ୟ ମୋର ଦର୍ଶନ ପାଇଲି ଶଙ୍କର। ସେ ହୋଇଲା ସେଠାରୁ ଗଲା ଶରୀର। ସ୍ନାନ ଶୌଚ ଜଳେ ସାରି ନୀର। ଦୁଟି ବାଳିକା ମାନେ ମଙ୍ଗଳା ମାତାକୁ ସୁମରି ମାନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ନକା ହକା ହୋଇ ସରବେ ଗଲେ ଆନନ୍ଦ ବନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧ୍ୟାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟିର ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଯାଇ ରଙ୍ଗରୀ ମାଳତୀ ସୁଷମା ଜଇ କାଠ ଚମ୍ପା ରଙ୍ଗ ବାଳ ବକୁଳ ବିନା ସୂତ୍ରେ ଗୁନ୍ଥି ଗଜରା ମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳ ବାଳି ମନ ବାଞ୍ଛା ସର୍ବେ ମନରେ ଭାଳି ଆବରି ବସିଲେ ପୁର ଗହଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ ସେହି ଅନୁରୂପେ ବର ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନ।
ଠିକ ଅଛି, ସବୁ ରେଡି।
ଇଏ ହେଲା ଆମର ପ୍ରସାଦ, ମାନେ ଭୋଗ। ଏଥିରେ ପିଠା ସବୁ, ମିଠା ସବୁ।
ପଇଲେ ସିଆଡ଼େ ଗେଣ୍ଡୁ ଗଲୁ ସିଆଡ଼େ ପୁଷ୍ପାଞ୍ଜଳି ଦେବି। ଯାଉନା ତ ସବୁ ଯାଉନା, ଛୋଟ ଛୁଆ। ଆରେ ଗୁରୁ ଯାଉନୁ।
PS Babu, PS Babu.
अभी आ रहा है गोड़ो गोड़ो धमाका धमाका धमाका।
ଏ କଣ ଏଟା ଦେ ହଁ।
रिमझिम पानी बसुଥିଲା रे, रिमझिम पानी बसुଥିଲା, रिमझिम पानी बसुଥିଲା रे, रिमझिम पानी बसुଥିଲା। अरे रानी करी कजल पाती तुम। दिल कितना मसरूफ है, दिल कितना इंतजार पे तेरे प्यार में। पुष्पा पुष्पा नहीं झुकेगा नहीं साला। हर हर शंभू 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 हर हर शंभू शंभू शिव।
ଯା।
ସୋ ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇଭଳି ଭାବରେ ମଜା କଲୁ। ଛୋଟ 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 ବଚ୍ଚା ସବୁ ଥିଲେ, ସେମାନେ ତ ଦେଖିଲେ ଆପଣ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, କେତେ ମଜାମସ୍ତି କରୁଛନ୍ତି। ସେଥିପାଇଁ ଏବେ ଆମର ସବୁ ପୂଜା ସବୁ ସରିଗଲା। ଏବେ ତ ଭୋଗ ବି ମୁଁ ବାଣ୍ଟିକି ପଳେଇ ଆସିଲି ଆଣ୍ଡ ଯାଉଛି ଏବେ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ବହୁତ ସକାଳୁ ହିଁ ଉଠିକି ଫୁଲ ତୋଳିବା ସବୁ ବହୁତ କଷ୍ଟ କରି କରିଦେଇଛୁ ଆମେ। ଆଉ ଭାଇମାନେ ବି ଆମର ବହୁତ ସାଥ ଦେଇଛନ୍ତି। ଆମ ଭାଇମାନେ ଯେହେତୁ କୁହନ୍ତି ଖୁଦୁରୁକୁଣୀ ଆଉ ଭଉଣୀମାନଙ୍କର ଗୋଟେ ଓଷା, ବଟ୍ ଏଥିରେ ଆମ ଭାଇମାନଙ୍କୁ ମୁଁ ବହୁତ ସପୋର୍ଟ କରିଛନ୍ତି, କାହିଁକିନା ଆପଣ ଦେଖିଲେ ସେମାନେ କେତେ ଉପରେ, ଆମେ ତ ବାନ୍ଧି ପାରିନଥାନ୍ତୁ, ଆମେ ସବୁ ତଳ କାମ ଗୁଡ଼ା କରିଦେଲୁ। ଆଉ ମୁଁ ଚିତା ବି ଯେଉଁ ପକାଉଥିଲି, ସେଟା ବାହାରେ ଯେତେ ଖଦ ଖଦ ଟାଇପ୍ର ଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ବି ହେଇଯାଇଛି। ବଟ୍ ମୁଁ ଚେଷ୍ଟା କରିଥିଲି ଭଲ ଝୋଟି ପକାଇବା ପାଇଁ। ଆଶା କରେ ଝୋଟିଟା ମୋର ବହୁତ ଭଲ ହେଇଥିବ, ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଏଇଠି ରହିଲି। Till then, take care.